ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଆମେରିକାଠାରୁ 220ଟି ବୋଇଂ ବିମାନ କିଣିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଖୁବ୍ ଶୀଘ୍ର ଆମେରିକାଠାରୁ 220ଟି ବୋଇଂ ବିମାନ କିଣିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି ଏନେଇ ଚୁକ୍ତି ସ୍ୱାକ୍ଷର କରିବା ଅବସରରେ ପ୍ରଶଂସା କରିବା ସହିତ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ଏୟାର ଇଣ୍ଡିଆ 34 ଅରବ ଡଲାର ବ୍ୟୟ କରି 220ଟି ବୋଇଂ ବିମାନ କିଣିବା ନେଇ ଚୁକ୍ତି ସ୍ୱାକ୍ଷର କରିଛି। ଏଥିସହିତ ଆଉ 70ଟି ବିମାନ କିଣିବା ନେଇ ବିକଳ୍ପ ରହିବ। ଏପରି ଭାବେ ମୋଟ 45.9 ଅରବ ଡଲାର ଖର୍ଚ୍ଚ ହେବ। ଏହି ଅବସରରେ ବାଇଡେନ୍ କହିଛନ୍ତି, ଉତ୍ପାଦନ କ୍ଷେତ୍ରରେ ଆମେରିକା ବିଶ୍ୱର ନେତୃତ୍ୱ ନେଇପାରିବ। ଏୟାର ଇଣ୍ଡିଆ ଓ ବୋଇଂ ମଧ୍ୟରେ ଆଜି ଏକ ଐତିହାସିକ ବୁଝାମଣା ସ୍ୱାକ୍ଷର ହୋଇଛି। ଏହା ମାଧ୍ୟମରେ 200ରୁ ଅଧିକ ଆମେରିକୀୟ ନିର୍ମାଣ ବିମାନ କିଣାଯିବା ନେଇ ଘୋଷଣା କରିବାକୁ ଗର୍ବ ଅନୁଭବ ହେଉଛି। ନମ୍ବର 2, ଇକ୍ୱାଟୋରିଆଲ ଗିନିରେ ମାର୍ବର୍ଗ ଭାଇରସ ଆତଙ୍କ, କରୋନାଠାରୁ ଅଧିକ ବିପଜ୍ଜନକ। ମାର୍ବର୍ଗ ଭାଇରସ ଆଫ୍ରିକୀୟ ଦେଶ ଇକ୍ୱାଟୋରିଆଲ ଗିନିରେ ଆତଙ୍କ ସୃଷ୍ଟି କରିଛି। ଏହା କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏହାର ସଂକ୍ରମଣ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ସଂଖ୍ୟକ ଲୋକ ଅସୁସ୍ଥ ଅଛନ୍ତି। ମାର୍ବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ସହିତ ସମାନ ଅଛି ବୋଲି ବିଶେଷଜ୍ଞ କହିଛନ୍ତି। ଏଥିରେ ଆକ୍ରାନ୍ତଙ୍କୁ ଜ୍ୱର, ମୁଣ୍ଡବିନ୍ଧା, ଛାତି ଯନ୍ତ୍ରଣା ହୋଇଥାଏ। ଯେତେବେଳେ ଅବସ୍ଥା ଖରାପ ହୁଏ, ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥାଏ। ସଂକ୍ରମଣର 7 ଦିନ ମଧ୍ୟରେ ଅନେକଙ୍କଠାରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏହାର ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂସ୍ଥା ଜରୁରୀକାଳୀନ ବିଶେଷଜ୍ଞ, ସଂକ୍ରମଣ ନିରାକରଣ ଦଳ, ଲ୍ୟାବ୍ ଏବଂ ଯୋଗାଯୋଗ ସହାୟତା ପ୍ରଣାଳୀ ନିୟୋଜିତ କରିଛି। ନମ୍ବର 3, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଚାରି ଜାତୀୟ ଟୁର୍ଣ୍ଣାମେଣ୍ଟ। ଭାରତୀୟ ଖେଳାଳିଙ୍କୁ ଅନ୍ତର୍ଜାତୀୟ ଅଭିଜ୍ଞତା ପ୍ରଦାନ ପାଇଁ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଚାରୋଟି ଜାତୀୟ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ବୟସ ବର୍ଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏପ୍ରିଲ 13ରୁ 23 ମଧ୍ୟରେ ଜାତୀୟ ଜୁନିୟର ମହିଳା ଚାମ୍ପିଅନସିପ୍, ଏପ୍ରିଲ 28ରୁ ମେ 8 ମଧ୍ୟରେ ଜାତୀୟ ଜୁନିୟର ପୁରୁଷ ଚାମ୍ପିଅନସିପ୍, ମେ 13ରୁ 23 ମଧ୍ୟରେ ଜାତୀୟ ସବ୍ ଜୁନିୟର ମହିଳା ଚାମ୍ପିଅନସିପ୍, ମେ 28ରୁ ଜୁନ୍ 7 ମଧ୍ୟରେ ଜାତୀୟ ସବ୍ ଜୁନିୟର ପୁରୁଷ ଚାମ୍ପିଅନସିପ୍ ଆୟୋଜିତ ହେବ। ଏହା ସହିତ ମେ 3ରୁ 14 ମଧ୍ୟରେ ତାମିଲନାଡ଼ୁର ମଦୁରାଇରେ ଜାତୀୟ ପୁରୁଷ ଚାମ୍ପିଅନସିପ୍ ଆୟୋଜିତ ହେବ। ଭିଡ଼ିଓ ରେଫରାଲ ବ୍ୟବସ୍ଥା, ପ୍ଲେୟର ଅଫ୍ the match ପରି ବ୍ୟବସ୍ଥାରେ ସଂଶୋଧନ କରାଯିବ। ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ଫ୍ୟାନକୋଡ୍ ସହିତ ହକି ଇଣ୍ଡିଆର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ବିଭିନ୍ନ ବୟସ ବର୍ଗର ଖେଳାଳିଙ୍କୁ ଲାଇଭ୍ ଷ୍ଟ୍ରିମ୍ କରିହେବ ବୋଲି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ନମ୍ବର 4, ସେଭେନ୍ଥ ପେ କମିଶନ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଚଳିତ ଥର 4% ବୃଦ୍ଧି ହେବ ଡିଏ। କର୍ମଚାରୀଙ୍କ ଡିଏ ହାଇକ୍କୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜାନୁଆରୀ 2023ରୁ ମହଙ୍ଗା ଭତ୍ତା ପୁଣି ବଢ଼ିବାକୁ ଯାଉଛି। ହୋଲି ପୂର୍ବରୁ ସରକାର ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଛି। ଡିସେମ୍ବର ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକାଙ୍କ ଆକଳନରୁ ଏହା ସ୍ପଷ୍ଟ ହୋଇଛି ଯେ ଏଥିରେ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ ମହଙ୍ଗା ଭତ୍ତା 38% ରହିଛି, ଯାହା 42 ଶତକଡ଼ାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏଥିରୁ କେନ୍ଦ୍ର ସରକାରଙ୍କ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 5, ମିଶିଗନ ୟୁନିଭର୍ସିଟି କ୍ୟାମ୍ପସରେ ଗୁଳିମାଡ଼, ତିନି ଜଣ ମୃତ୍ୟୁ। ଆମେରିକାରେ ପୁଣି ଫୁଟିଛି ଗୁଳି। ଏଥର ମିଶିଗନ ୟୁନିଭର୍ସିଟି କ୍ୟାମ୍ପସରେ ଗୁଳିମାଡ଼ ହୋଇଛି। ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଗୁଳି ବିନିମୟରେ ଅନେକ ଲୋକ ଆହତ ହୋଇଥିବା ଖବର ମଧ୍ୟ ରହିଛି। ମିଶିଗନ ୟୁନିଭର୍ସିଟି କ୍ୟାମ୍ପସ ପୋଲିସ କହିଛି ଯେ କିଛି ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। Michigan state university police tweet କରି କହିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ନାଲି ଜୋତା ଏବଂ ଡେନିମ୍ ଜ୍ୟାକେଟ୍ ସହ ଏକ ଟୋପି ପିନ୍ଧିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ନମ୍ବର 6, ଝାରସୁଗୁଡ଼ା ସବ୍ ଜେଲରୁ ଗୋପାଳଙ୍କୁ ଚୌଦ୍ୱାର ସ୍ଥାନାନ୍ତର। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ପାଇଁ ଅନୁମୋଦନ ଦେଲେ ଜେଏମ୍ଏଫ୍ସି କୋର୍ଟ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଝାରସୁଗୁଡ଼ା ସବ୍ ଜେଲରେ ନ ରଖି ଚୌଦ୍ୱାର ଜେଲକୁ କଡ଼ା ସୁରକ୍ଷା ମାଧ୍ୟମରେ ଅଣାଯାଉଛି। ଏନେଇ ଗୋପାଳ ଦାସଙ୍କ ଓକିଲ ହରିଶଙ୍କର ଅଗ୍ରୱାଲ ସୂଚନା ଦେଇଛନ୍ତି। ସୂଚନା ମୁତାବିକ, ମଙ୍ଗଳବାର ସକାଳେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ମାଜିଷ୍ଟ୍ରେଟ୍ ସମ୍ମୁଖରେ 164 ବୟାନ ରେକର୍ଡ ସହ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଥିଲେ କୋର୍ଟ। ଗୋପାଳର ସୁରକ୍ଷା ଓ ନିରାପତ୍ତା ନେଇ ଝାରସୁଗୁଡ଼ାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଦେଇଥିଲା ଜେଲ୍ ବିଭାଗ। ଝାରସୁଗୁଡ଼ା ସବ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଜରିଆରେ କୋର୍ଟକୁ ଅବଗତ କରାଯାଇଥିଲା। ପୂର୍ବରୁ ଝାରସୁଗୁଡ଼ା ସବ୍ ଜେଲ୍ ପକ୍ଷରୁ ଜେଲ୍ ବିଭାଗକୁ ଚିଠି ଲେଖାଯାଇଥିଲା। ନମ୍ବର 7, ମାର୍ଚ୍ଚ 13ରେ ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ସୋମବାର ଦିନ ଶେଷ ହୋଇଛି। ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ମୁଲତବୀ ରଖାଯାଇଛି। ମାର୍ଚ୍ଚ 13 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମଙ୍ଗଳବାର ସକାଳ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ରାଜ୍ୟସଭା ମାର୍ଚ୍ଚ 13 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରେ ଲୋକସଭାକୁ ମୁଲତବୀ ରଖାଯାଇଥିଲା। ଇତିମଧ୍ୟରେ 14ଟି ବିରୋଧୀ ଦଳ ନେତା ଗତକାଲି ଏକ ବୈଠକ କରି ସେମାନଙ୍କ ମିଳିତ ରଣନୀତି ସଂକ୍ରାନ୍ତରେ ଆଲୋଚନା କରିଥିଲେ। ନମ୍ବର 8, କରୋନା ପରେ ଆଉ ଏକ ବିପଦ। କରୋନା ମହାମାରୀ ପରେ ଭାରତ ଉପରେ ଝୁଲୁଛି ଆଉ ଏକ ବଡ଼ ବିପଦ। ଭାରତର ବିକାଶ ପଥରେ ଗ୍ଲୋବାଲ ୱାର୍ମିଂ ଏକ ବଡ଼ ସମସ୍ୟା ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ, ଭାରତର ପାଗ ବଦଳିବା ହେତୁ ପ୍ରବଳ ଉତ୍ତାପ, ପ୍ରବଳ ବନ୍ୟା ଏବଂ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କାରଣରୁ ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ସାମ୍ନାରେ ଏକ ବଡ଼ ସଙ୍କଟ ଉଭା ହେବାର ଆଶଙ୍କା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଏହି କାରଣରୁ ପ୍ରତିବର୍ଷ ହଜାର ହଜାର ଲୋକ ମୃତ୍ୟୁବରଣ କରନ୍ତି। କମ୍ କୃଷି ଉତ୍ପାଦନ ହେତୁ ଲୋକଙ୍କୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହ ଇନ୍ଧନ ଚାହିଦା ବଢ଼ିବ ଏବଂ ଜଳବିଦ୍ୟୁତ ଉତ୍ସ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ନମ୍ବର 9, ମହିଳା ପ୍ରିମିୟର ଲିଗ୍, 59.50 କୋଟି ଟଙ୍କାରେ ବିକ୍ରି ହେଲେ 87 ଖେଳାଳି, ସ୍ମୃତି ସବୁଠୁ ମହଙ୍ଗା। ମହିଳା ପ୍ରିମିୟର ଲିଗ୍ WPL ନିଲାମୀ ହୋଇଥିଲା। ନିଲାମୀରେ 409 ଜଣ ଖେଳାଳିଙ୍କ ମଧ୍ୟରୁ 209 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ନିଲାମ ହୋଇଛନ୍ତି। ପ୍ରଥମ ସଂସ୍କରଣ ପାଇଁ ପାଞ୍ଚଟି ଦଳ ନିଲାମୀ ମାଧ୍ୟମରେ ମୋଟ 89 ଜଣ ଖେଳାଳିଙ୍କୁ କିଣିଛନ୍ତି। ପାଞ୍ଚ ଦଳ ମୋଟ 59.50 କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ଖେଳାଳିଙ୍କୁ କିଣିଛନ୍ତି। ଭାରତୀୟ ମହିଳା ଦଳର ଉପ ଅଧିନାୟକ ତଥା ଷ୍ଟାର ଓପନର ସ୍ମୃତି ମାନ୍ଧାନା WPLର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ସ୍ମୃତିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3.4 କୋଟି ଟଙ୍କାରେ କିଣିଛି। WPLର ପ୍ରଥମ ସଂସ୍କରଣ ନିଲାମୀରେ royal challengers Bangalore, Mumbai Indians, Delhi Capitals, UP Warriors ଓ ଗୁଜୁରାଟ ଜିଆଣ୍ଟସ୍ ଭାଗ ନେଇଥିଲେ। ମହିଳା ଟି-20 ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 3ରୁ 26 ତାରିଖ ଯାଏଁ ମୁମ୍ବାଇରେ ଖେଳାଯିବ। ନମ୍ବର 10, ମହାକାଙ୍ଗାଳ ପାକିସ୍ତାନ, ସରିଗଲା ଇନ୍ଧନ। ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବିମାନ ଏବଂ ହେଲିକପ୍ଟର ପାଇଁ ଜେଟ୍ ଇନ୍ଧନର ଅଭାବ ଦେଖାଦେଇଛି। ଏଥିପାଇଁ ପାକିସ୍ତାନକୁ ବିମାନ ଉଡ଼ାଣ ବନ୍ଦ କରିବାକୁ ପଡ଼ିବ। ପାକିସ୍ତାନର ଏଡି ଏୟାର ଆମ୍ବୁଲାନ୍ସ ସମେତ ଅନେକ କମ୍ପାନୀ ମଧ୍ୟ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଏନେଇ ସ୍କାଏ ୱିଙ୍ଗ ଆଭିଏସନ୍ ଏକ ବିବୃତି ଜାରି କରିଛି। ସ୍କାଏ ୱିଙ୍ଗ ଆଭିଏସନ୍ କମ୍ପାନୀ ପାଇଲଟମାନଙ୍କୁ ତାଲିମ ଦେବାରେ ନିୟୋଜିତ। ସେ କହିଛନ୍ତି ଯେ ଯଦି ଏଡି ଏୟାର ଆମ୍ବୁଲାନ୍ସ ସେବା ବନ୍ଦ ହୋଇଯାଏ, ତେବେ ଗୁରୁତର ଅସୁସ୍ଥ ରୋଗୀଙ୍କ ଜୀବନ ବଞ୍ଚାଇବା କାର୍ଯ୍ୟ ସ୍ଥଗିତ ରହିବ। ସେ ଦାବି କରିଛନ୍ତି ଯେ state bank of Pakistan jet ଇନ୍ଧନ ପାଇଁ କ୍ରେଡିଟ୍ ପତ୍ର ଦେବାକୁ ମନା କରିଛନ୍ତି। ଡିସେମ୍ବର 2022 ଠାରୁ ଏହି ଇନ୍ଧନ କରାଚିରେ ଅଟକି ରହିଛି। ଏହି ଜେଟ୍ ଇନ୍ଧନ ପାଇବା ପାଇଁ ଏହି କମ୍ପାନୀକୁ 23,000 ଡଲାର ଦେବାକୁ ପଡ଼ିବ ଏବଂ ଏହାର ପରିମାଣ ଏକ ବ୍ୟାଙ୍କରେ ଜମା ହୋଇସାରିଛି। ନମ୍ବର 11, ନ୍ୟୁଜିଲାଣ୍ଡରେ ପ୍ରବଳ ପବନ ବର୍ଷା ଜାରି, ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ନ୍ୟୁଜିଲାଣ୍ଡକୁ ବାତ୍ୟା ଗାବ୍ରିଏଲ ଭୟ। ଆଗକୁ ବଢ଼ିବା ସହ ସାମୁଦ୍ରିକ ଝଡ଼ ପ୍ରକୋପ ଦେଖାଯାଉଛି। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ବାତ୍ୟା ଗାବ୍ରିଏଲ। ଅକଲାଣ୍ଡ ଏବଂ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ ସାମୁଦ୍ରିକ ବାତ୍ୟା। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ।
ବାତ୍ୟା ପ୍ରଭାବରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ଓ ପବନ। ଅନ୍ଧାରରେ ଅଛନ୍ତି 58,000 ଘର। ବହୁ ଘରଦ୍ୱାର ଭାଙ୍ଗି ପଡ଼ିଥିବା ବେଳେ ଉପୁଡ଼ିଛି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଅକଲାଣ୍ଡ ଆଖପାଖ ଅଞ୍ଚଳରେ ପ୍ରବଳ ପବନ ବର୍ଷା ଜାରି ରହିଛି। ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ସମୁଦ୍ର ପାଣି କୂଳ ଲଙ୍ଘ କରି ଜନବସତିରେ ପଶିଗଲାଣି। ବାତ୍ୟାକୁ ଦୃଷ୍ଟିରେ ରଖି ଅକଲାଣ୍ଡ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ନମ୍ବର 12, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବ ଆମ ହସ୍ପିଟାଲ। ଆମ ହସ୍ପିଟାଲ ଏହି ଯୋଜନାରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ବିଗତ କିଛି ବର୍ଷରେ ରାଜ୍ୟରେ ସାତଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ ଚାରୋଟି ପାଇଁ ପଦକ୍ଷେପ ନିଆଯାଉଛି। କଳାହାଣ୍ଡି, ତାଳଚେର, ଯାଜପୁର, କନ୍ଧମାଳ, ସେହିପରି ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ମେଡ଼ିକାଲ କଲେଜ ବଦଳରେ ପିପିପି ମୋଡ଼ରେ ସ୍ପେଶିଆଲ ହସ୍ପିଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କାର୍ଯ୍ୟ 2023 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଝାରସୁଗୁଡ଼ାଠାରେ ସ୍ୱତନ୍ତ୍ର କ୍ୟାନ୍ସର ଓ ହୃଦରୋଗ ହସ୍ପିଟାଲ ପିପିପି ମୋଡ଼ରେ ଆରମ୍ଭ କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀକୁ ପୂରଣ କରାଯିବ। 3000 ଡାକ୍ତରୀ ପଦବୀ ପାଇଁ ଓପିଏସ୍ସି ଅଧୀନରେ ଚୟନ କରାଯାଇଛି। ନମ୍ବର 13, ବିକ୍ରି ହେଲେନି ଓଡ଼ିଶା ଖେଳାଳି। ଓମେନ୍ସ ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ପାଇଁ 87 ଖେଳାଳିଙ୍କ ନିଲାମ ହୋଇଥିବା ବେଳେ ଜଣେ ବି ଓଡ଼ିଶା ଖେଳାଳି ବିକ୍ରି ହୋଇନାହାନ୍ତି। ଓଡ଼ିଶାର ସମୁଦାୟ 8 ଜଣ ଖେଳାଳି ଏହି ନିଲାମରେ ସାମିଲ ହୋଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ପକ୍ଷରୁ ମାଧୁରୀ ମେହେଟା, ରସନାରା ପରୱିନ, କାଜଲ ଜେନା, ଏସ୍ ବି ଲରେନ୍ସ, ସୁଜାତା ମଲ୍ଲିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଏବଂ ସୁଶ୍ରୀ ଦିବ୍ୟଦର୍ଶିନୀ ନିଲାମୀରେ ସାମିଲ ହୋଇଥିବା ବେଳେ ରେଲୱେ ପକ୍ଷରୁ ସ୍ୱାଗତିକା ରଥ ସାମିଲ ହୋଇଥିଲେ। ଏହା ମଧ୍ୟରୁ କେବଳ ସ୍ୱାଗତିକାଙ୍କ ନାମ ନିଲାମୀରେ ଡାକରା ଆସିଥିଲେ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ନମ୍ବର 14, ଆୟୁଷ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଆୟୁଷ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତିନି ମନ୍ତ୍ରୀ ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ ଓ ଟୁକୁନି ସାହୁ ଉପସ୍ଥିତ ଥିଲେ। 3 ବର୍ଷ ପରେ ଅନୁଷ୍ଠିତ ହେଉଛି ଏହି ବୈଠକ। ମୋଟ 17ଟି ବିଷୟ ଉପରେ ଏହି ସମ୍ମିଳନୀରେ ବିଶେଷ ଭାବେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ଦିନିଆ ସମ୍ମିଳନୀରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ସମସ୍ତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଛି। ହିତାଧିକାରୀଙ୍କ ନିକଟରେ ପହଞ୍ଚିଛି ଆମର କଲ୍ୟାଣକାରୀ ପଦକ୍ଷେପ। ସେ ଆହୁରି କହିଛନ୍ତି, ଲକ୍ଷ୍ୟ ହାସଲ ପାଇଁ ଜିଲ୍ଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିବା ଉଚିତ। ପରିବର୍ତ୍ତନଶୀଳ ପଦକ୍ଷେପ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗରେ ରହିଛି। ନମ୍ବର 15, ଫେବୃଆରୀ 21ରୁ ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ୍ ମୁଖ୍ୟ ଲିଖିତ ପରୀକ୍ଷା ଓସିଏସ୍ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ। ଆଜି ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଓସିଏସ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା ବେଳେ ସଂଶୋଧିତ ବିଜ୍ଞପ୍ତିରେ ଏହି ପରୀକ୍ଷା 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ଶେଷ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 16, ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଝଟକା। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଗୌତମ ଆଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଛି। ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କ ସହମତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବଜେଟ୍ 2023ରେ କେନ୍ଦ୍ର ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଯୁକ୍ତ ପଲିସିର ମାଚୁରିଟି ଉପରେ ଏଣିକି ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଉଛନ୍ତି, ତେବେ ଆଗାମୀ ଦିନରେ ସେ ଏହାକୁ ନେବା ବନ୍ଦ କରିଦେବେ। ନମ୍ବର 17, ଅବଦୁର ରେହମାନଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ। ଭାରତରେ ଉଗ୍ରବାଦୀ ସଂଗଠନ ଅଲ୍ କଏଦାର ନେଟୱାର୍କ ପ୍ରସାର ଉଦ୍ୟମ ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା କଟକର ଅବଦୁର ରେହମାନଙ୍କୁ ଆଜି ଦଣ୍ଡବିଧାନ ହୋଇଛି। ତାଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କାର ଜରିମାନା ଆଦାୟ ଲାଗି ପଟିଆଲା ହାଉସ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରେହମାନଙ୍କ ସହିତ ମହମ୍ମଦ ଆସିଫ, ଜାଫର ମାସୁଦ ଏବଂ ଅବଦୁଲ ସାମିଙ୍କୁ ମଧ୍ୟ ଅନୁରୂପ ଦଣ୍ଡବିଧାନ ହୋଇଛି। ସୂଚନାଯୋଗ୍ୟ, ଭାରତରେ ଉଗ୍ରବାଦୀ ସଂଗଠନ ଅଲ୍ କଏଦାର ନେଟୱାର୍କ ପ୍ରସାର ଉଦ୍ୟମ ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା କଟକର ଅବଦୁର ରେହମାନଙ୍କ ସମେତ ଚାରି ଜଣଙ୍କୁ ଦିଲ୍ଲୀର ଏକ ଅଦାଲତରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପଟିଆଲା ହାଉସ୍ କୋର୍ଟର ଅତିରିକ୍ତ ଦୌରା ଜଜ୍ ମାମଲାର ଶୁଣାଣି କରି ରେହମାନଙ୍କ ସହିତ ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମିଙ୍କୁ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଓ ଧାରା 18 ବିରେ ଦୋଷୀ ସାବ୍ୟସ୍ତ କରିଥିଲେ। ନମ୍ବର 18, ତେଜିଲା ରାଇସ୍ ପଲିଟିକ୍ସ। ବିଜେପିର ମାଗଣା ଚାଉଳ ମାଇଲେଜରେ ବ୍ରେକ୍ ଦେବାକୁ ବିଜେଡ଼ିର ଉଦ୍ୟମ। ରାଜ୍ୟରେ ଥମୁନି ଚାଉଳ ରାଜନୀତି। ମାଗଣାରେ ଚାଉଳ ବଣ୍ଟନ ପ୍ରକ୍ରିୟା ଜାରି ଥିବାବେଳେ ମୁହାଁମୁହିଁ ବିଜେଡ଼ି ଓ ବିଜେପି। କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେବା ଆରମ୍ଭ କରିଥିବାରୁ କାଳେ ବିଜେପି ମାଇଲେଜ ନେଇଯିବ, ତାକୁ କାଉଣ୍ଟର କରିବାକୁ ବାଟ କାଢ଼ିଛି ବିଜେଡ଼ି। ଆଉ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ 3 ଦିନିଆ ଆନ୍ଦୋଳନର ଡାକରା ଦେଇଛି। ନମ୍ବର 19, ଅଧିକ ଲୋକାଭିମୁଖୀ ହେବ 5ଟି ଓ ମୋ ସରକାର। 5ଟି ଓ ମୋ ସରକାର ଆଧାରରେ କିପରି ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରାଯିବ, ସେ ନେଇ ପ୍ରସ୍ତୁତ ହେଉଛି ଭବିଷ୍ୟତ ରୋଡମ୍ୟାପ୍। 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 3 ବର୍ଷ ପରେ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀରେ 17ଟି ବିଷୟ ଉପରେ ଆଲୋଚନା ହେଉଛି। ଟେକ୍ନୋଲୋଜି ଓ ଟିମ୍ ୱାର୍କକୁ ଫୋକସ୍ କରିଛନ୍ତି ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଜି ମାଥିଭାଥାନନ। ଜାଗା ମିଶନ, ମୁକ୍ତା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ସହରାଞ୍ଚଳରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ସୂଚନା ଦେଇଛନ୍ତି। ନମ୍ବର 20, କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲା ବିଜେଡ଼ି। ରେଳବାଇ ବିକାଶ କ୍ଷେତ୍ରରେ ମୟୂରଭଞ୍ଜକୁ ଅବହେଳା ପ୍ରତିବାଦରେ ଗର୍ଜିଲେ ବିଜେଡ଼ିର ବରିଷ୍ଠ ନେତା। ଚଳିତ ରେଳବାଇ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ମାତ୍ର 1000 ଟଙ୍କା ଦେଇ ସମ୍ପୂର୍ଣ୍ଣ ଭାବେ ଉତ୍କ୍ଷେପିତ କରାଯାଇଥିବା ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି ରାଇରଙ୍ଗପୁର ଉପଖଣ୍ଡର ବିଜେଡ଼ି ନେତା ଓ କର୍ମୀ। ମୟୂରଭଞ୍ଜ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ବିଜେଡ଼ିର ବରିଷ୍ଠ ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ବାରମ୍ବାର ସର୍ଭେ ନାଁରେ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଥିବା ବିଜେଡ଼ି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ରାଇରଙ୍ଗପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡ଼ି ଦଳ ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।